ପଟିଆ-ପଦ୍ମକେଶରପୁର ଗୋଷ୍ଠୀ ସଂଘର୍ଷ। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ପଡ଼ିଲା ବୋମା। ବାପ ପୁଅଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଅଭିଯୁକ୍ତ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଟେକାପଥର, ବୋତଲ ସହ ବୋମାମାଡ଼ ହୋଇଥିବା ସୂଚନା ମିଳିଛି। ପୂର୍ବ ଶତ୍ରୁତାରୁ ଦୁଇ ୱାର୍ଡବାସୀଙ୍କ ମଧ୍ୟରେ ଆକ୍ରମଣ ହୋଇଛି। ଆକ୍ରମଣରେ ବାପ ପୁଅ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିବା ବେଳେ ପଦ୍ମକେଶରପୁର ପୁରୁଷ ଶୂନ୍ୟ ହୋଇଯାଇଛି। ଗୋଷ୍ଠୀ ସଂଘର୍ଷ ପରେ ପୋଲିସ ଫ୍ଲାଗ ମାର୍ଚ୍ଚ କରିଛି। ଉତ୍ତେଜନା ଲାଗି ରହିଥିବାରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନ ପରଠୁ ଗାଁରେ ହିଂସା ଲାଗି ରହିଛି। ଗତ ସେପ୍ଟେମ୍ବରରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ଘଟିଥିଲା। ଏଥିରେ 10ରୁ ଅଧିକ ଲୋକ ଆହତ ହୋଇଥିଲେ। ଘଟଣାରେ ଉଭୟ ପକ୍ଷର ପାଖାପାଖି 20 ଜଣଙ୍କୁ ଗିରଫ କରିଥିଲା ପୋଲିସ। ମାମଲାରେ ଡିସିପି କହିଛନ୍ତି, ପୂର୍ବ ଶତ୍ରୁତାକୁ ନେଇ ଗଣ୍ଡଗୋଳ ହୋଇଛି। କମିଶନରେଟ ପୋଲିସ ଘଟଣା ଉପରେ ନଜର ରଖିଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗୋଟିଏ ପକ୍ଷରୁ ଥାନାରେ ଏତଲା ହୋଇଛି। ଯେଉଁମାନେ ବି ଏଭଳି କାଣ୍ଡ ଭିଆଇଛନ୍ତି, ଖୁବଶୀଘ୍ର ସେମାନଙ୍କୁ ଗିରଫ କରାଯିବ। ପୂର୍ବରୁ ମଧ୍ୟ ପଦ୍ମକେଶରୀପୁରରେ ଗଣ୍ଡଗୋଳ ହୋଇଥିଲା। ତେବେ ସେହି ମାମଲାରେ 12 ଜଣଙ୍କୁ ଗିରଫ କରିଥିଲା ପୋଲିସ।
ସେଠି ପୁରୁଣା ଶତ୍ରୁତା ଦୁଇ ଗୋଷ୍ଠୀ ଭିତରେ ରହିଛି। ଆଗରୁ ମଧ୍ୟ ସେମାନଙ୍କ ଭିତରେ ଗୋଷ୍ଠୀ ସଂଘର୍ଷ ଦେଖାଯାଇଛି। ଆଉ ରାତି ସମୟରେ କୌଣସି କନଫ୍ୟୁଜନକୁ ନେଇକି ସେମାନଙ୍କ ଭିତରେ ପଥରବାଜି ହେଇଛି ଆଉ ଦୁଇ ଗୋଷ୍ଠୀର କିଛି ଲୋକ ଏ ଯେଉଁ ଇନସିଡେଣ୍ଟ ଭିତରେ ଇଞ୍ଜର ହେଇଛନ୍ତି। ଖବର ପାଇକି ଇମିଡ଼ିଏଟଲି ମଞ୍ଚେଶ୍ୱର ଥାନାର ଷ୍ଟାଫ୍, ଏସିପି ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଆଉ ଯେଉଁ ସିଚୁଏସନ୍ ଅଛି, ସିଚୁଏସନ୍କୁ କଣ୍ଟ୍ରୋଲ କରିଛନ୍ତି। ତାପରେ ଏବେ ବି ସେଠି ଫୋର୍ସ ଡିପ୍ଲୟ କରାଯାଇଛି ଆଉ ସିଚୁଏସନ୍ ଟୋଟାଲି ଅଣ୍ଡର କଣ୍ଟ୍ରୋଲ ଅଛି। ଏ ଘଟଣାକୁ ନେଇକି ପୋଲିସ ଷ୍ଟେସନରେ କେସ୍ ରେଜିଷ୍ଟର କରାଯାଉଛି और ଯେଉଁମାନେ ବି ଏ ଭିତରେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କ ଅଗେନଷ୍ଟରେ ଆମେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଗରୁ ମଧ୍ୟ ଏମିତି ଗୋଟେ ଗୋଷ୍ଠୀ ସଂଘର୍ଷ ସେ ଗାଁରେ ଦେଖାଯାଇଥିଲା और ପୋଲିସ ଦୁଇଟା କେସ୍ ରେଜିଷ୍ଟର କରିଥିଲା ଆଉ 12 ଜଣଙ୍କୁ ଆରେଷ୍ଟ କରିକି ମଧ୍ୟ ପଠା ହେଇଥିଲା। ଏଥିରେ ମଧ୍ୟ ଆମେ ଆଇନ ଅନୁସାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ଗାଁରେ କେମିତି ଶାନ୍ତି ଶୃଙ୍ଖଳା ଫେରିକି ଆସିବ, ତାକୁ ନେଇକି କାମ କରାଯିବ।
ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର। ମାନସ, ଭୁବନେଶ୍ୱର ପଟିଆ-ପଦ୍ମକେଶରପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଲାଗି ରହିଛି, କିନ୍ତୁ ଡିସିପିଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ, ଏ ଗୋଷ୍ଠୀ ସଂଘର୍ଷ ଆଜିର ନୁହେଁ, ପଞ୍ଚାୟତ ନିର୍ବାଚନ ପରଠାରୁ ଏଭଳି ଗୋଷ୍ଠୀ ସଂଘର୍ଷ ଲାଗି ରହିଛି। କିନ୍ତୁ ମୂଳ କାରଣ କ'ଣ? କେଉଁ କାରଣକୁ ନେଇକି, କେଉଁ ମୁଦ୍ଦାକୁ ନେଇକି ଗାଁରେ ଦୀର୍ଘ ଦିନ ହେଲାଣି ଗୋଷ୍ଠୀ ସଂଘର୍ଷ ଲାଗି ରହିଛି, ମାନସ?
ଦେଖନ୍ତୁ, ପଞ୍ଚାୟତ ନିର୍ବାଚନରେ ଉଭୟ ପଦ୍ମକେଶରୀପୁର ଓ ଇଞ୍ଜଣା ଗାଁର ଯୋଉ ଗ୍ରାମବାସୀ ମାନେ, ସେମାନେ ଦୁଇ ଜଣ ସରପଞ୍ଚ କ୍ୟାଣ୍ଡିଡେଟକୁ କ୍ୟାଣ୍ଡିଡେଟ ଭାବରେ ନେଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେଥିରୁ ଜଣେ ଜିତିଥିଲେ, ଆଉ ଜଣେ ହାରିଥିଲେ। ଠିକ ସେବେଠାରୁ ଦୁଇ ଗାଁ ଭିତରେ ଏବଂ ଗାଁ ଗାଁ ଭିତରେ ଏଇ ଘଟଣାକୁ ନେଇକି ବିଭିନ୍ନ ଦୃଷ୍ଟିକୋଣରୁ କନ୍ଦଳ ଲାଗି ରହିଛି। ଏବଂ କିଛି ଦିନ ତଳେ ଗୋଟିଏ ଘଟଣା ଦେଖାଯାଇଥିଲା, ଯେତେବେଳେ ସମାନ କଥାକୁ କେନ୍ଦ୍ର କରି ଏବଂ ପରବର୍ତ୍ତୀ ସମୟରେ କମେଣ୍ଟ ମାରିବାକୁ କେନ୍ଦ୍ର କରି ହାତାହାତି ପରିସ୍ଥିତି ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ଏଇ ହାତାହାତି ପରିସ୍ଥିତି ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଥିଲା, ଯୋଉଥିରେ କି 12 ଜଣ ସାବାଳକ ଏବଂ 8ରୁ ଉର୍ଦ୍ଧ୍ୱ ନାବାଳକ ଯୋଉମାନେ ଥିଲେ, ମହିଳା ଥିଲେ, ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିଲା। ଏବଂ ଏ ଘଟଣା ମନରୁ ନ ଲିଭୁଣୁ ଆଉ ଥରେ ପୁଣି ସମାନ ଧରଣର ଘଟଣା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତି ପ୍ରାୟ 2ଟା ସମୟରେ ଏଭଳି ଘଟଣା ଘଟିଛି, ଯୋଉଥିରେ କି 20ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। କାରଣ ବୋତଲ ଫିଙ୍ଗା ଫିଙ୍ଗି, ବୋମା ମାଡ଼ ଭଳି ଖବର ହେଇଛି, ତା ସହିତ ଇଟା ଢେଲା ମାଡ଼। ଏମିତି ହେବା ପରେ ବର୍ତ୍ତମାନ ଫୋର୍ସ ମୁତୟନ କରାଯାଇଛି ଏବଂ ଫୋର୍ସ ମୁତୟନ ଦୁଇ ପ୍ଲାଟୁନ ଫୋର୍ସ ପରେ ଆହୁରି କାଳେ ପରିସ୍ଥିତି ନ ସୁଧୁରିବ, ବର୍ତ୍ତମାନ ଆଉ ଏକ ପ୍ଲାଟୁନ ଫୋର୍ସକୁ ମୁତୟନ କରାଯାଇଛି। ନିଜେ ଭୁବନେଶ୍ୱର ଡିସିପି ଘଟଣାର ତଦନ୍ତ କରୁଛନ୍ତି, ଅନୁଧ୍ୟାନ କରୁଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତି ପରବର୍ତ୍ତୀ ସମୟରେ କିଭଳି ଭାବରେ ନ ହବ, ସେ ନେଇ ମଞ୍ଚେଶ୍ୱର ଥାନାଧିକାରୀଙ୍କ ସହିତ ଦୁଇ ଜଣ ଏସିପି ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଅନ୍ୟପକ୍ଷରେ ଯଦି ଦେଖିବେ ଯେ ପୁରା ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ ହୋଇଯାଇଛି। ମାନେ ଯେହେତୁ ଗଣ୍ଡଗୋଳରେ ଲିପ୍ତ ଥିଲେ, ଆଇନ ଶୃଙ୍ଖଳା କାଣ୍ଡ ଭିଆଇଥିଲେ, ତେଣୁ ଗିରଫଦାରୀକୁ ଭୟ କରିକି ସେମାନେ ବର୍ତ୍ତମାନ ଫେରାର ହୋଇଯାଇଥିବା କଥା ନଜରକୁ ଆସିଛି। ତ ଏଭଳି ପରିସ୍ଥିତିରେ କେମିତି ଗୋଟିଏ ଶାନ୍ତି ବଜାୟ ରହିବ, ଆଗକୁ ଲକ୍ଷ୍ମୀ ପୂଜା ରହିଛି, ତେଣୁ ଲୋକଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ, ତାହାକୁ ନେଇକି ବର୍ତ୍ତମାନ ତିନି ପ୍ଲାଟୁନ ଫୋର୍ସ ମୁତୟନ ହେବା ସହିତ ନିଜେ ଭୁବନେଶ୍ୱର ଡିସିପି ଘଟଣାର ଅନୁଧ୍ୟାନ କରୁଛନ୍ତି। ଏବଂ
ନିଶ୍ଚିତ ଭାବରେ ନିଜେ ଭୁବନେଶ୍ୱର ଡିସିପି ଘଟଣାର ତଦନ୍ତ କରୁଛନ୍ତି ଏବଂ ଯାଉଛନ୍ତି, ସମୀକ୍ଷା କରୁଛନ୍ତି। ଏହା ସହିତ ଆଗକୁ ଯେହେତୁ ଗଜଲକ୍ଷ୍ମୀ ପୂଜା, ଶାନ୍ତି ଶୃଙ୍ଖଳା କେମିତି ଗାଁରେ ରହିବ ତା ଉପରେ ମଧ୍ୟ ପୋଲିସର ନଜର ରହୁଛି। ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ ମାନସ।